ଚାହୁଁଛି ସରକାର ଏଇ ଫ୍ରି କରନ୍ତୁ, ଟ୍ୟାକ୍ସ ଫ୍ରି କରନ୍ତୁ, ଯାହାକି ଏଇଟା ସମାଜରେ ସବୁ ଲୋକ ଘରେ ଘରେ ଫ୍ରି ହେଲେ ସବୁ ଲୋକ ଦେଖିପାରିବେ।
ବହୁତ ବହୁତ ଆଶୀର୍ବାଦ।
ଏଇ ସବୁ ଜିନିଷ ଆମ ପାଇଁ ରେଜଲ୍ଟ, ଏହାରି ଉପରେ ଏଇ ସିନେମା ହେଇଛି।
ଆଉ ସେଇ ଜିନିଷ
ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ସାଇଡ୍ ପଳନ୍ତୁ। ମ୍ୟାଡ଼ାମ, କଣ କହିବେ, ଗୋଟେ ଶାଢ଼ୀ ଗୋଟେ ଗିଫ୍ଟ କଲେ ଆପଣ?
ଯେ ତ ଏଇ ଯୋଉ ଶାଢ଼ୀର କାହାଣୀ ତ ଆମେ ଆଜି ଦେଖିଲୁ, ବୁଣାକାରମାନଙ୍କର କାହାଣୀ ବହୁତ ବହୁତ ଆକର୍ଷଣୀୟ ଥିଲା, ବହୁତ ଆମ ମାନେ ଏତେ ହାର୍ଟକୁ ଛୁଇଁଛି। ତେଣୁ ଏଇସବୁ ବୁଣାକାରମାନଙ୍କ ଭିତରେ ଏଇ ଯେଉଁ ଜିନିଷ ଥାଏ, ଆମେ କେବେ ବି ଭାବିନଥିଲୁ ଗୋଟେ ଶାଢ଼ୀର ମାନେ ଗୋଟେ ଆମ କଳା ସଂସ୍କୃତିକି ବଞ୍ଚେଇ ରଖିବା ପାଇଁ ଗୋଟେ ଜିଦ୍, ସେମାନେ ନିଜ ପରିବାରର ସପୋର୍ଟ, ନିଜ ଗାଁର ସପୋର୍ଟ, ମାନେ ତାଙ୍କର ସଂଘର୍ଷର କାହାଣୀ ଯେ ସଫଳତା ଆଣିଦେଇଛି, ସେଇଟା ଗୋଟେ ବଡ଼ କଥା। ଏଇ କଥାଟାକୁ, ଏଇ ଜିନିଷଟାକୁ ପ୍ରୋତ୍ସାହନ ଯଦି ଓଡ଼ିଶା ସରକାର, ତାହେଲେ ସେମାନେ ନିଶ୍ଚିନ୍ତ ଭାବରେ ଖୁସି ହେବେ।
ସିନେମା କ'ଣ ଟ୍ୟାକ୍ସ ଫ୍ରି ହେଇପାରିବ ଆପଣଙ୍କୁ ଲାଗୁଛି?
ହବା କଥା ନିହାତି। ସମସ୍ତେ ଏଇଟାକୁ ଘରେ ଘରେ ଦେଖିବା ଦରକାର, ସମସ୍ତଙ୍କ ପାଖରେ ଏଇଟା ଏଇ ବାର୍ତ୍ତା ପହଞ୍ଚିବା ଦରକାର, ସମସ୍ତେ ଜାଣିବା ଦରକାର ଏଇଟା। ତେଣୁ ଏଇଟା ନିଶ୍ଚୟ ଟ୍ୟାକ୍ସ ଫ୍ରି ହେବା ଦରକାର।
ମେହେର ମୁଣ୍ଡା ଶାଢ଼ୀ ତ ଆମେ ପିନ୍ଧିକି ଆସିବା ହିଁ ଆସିବା। ଏଇ ନେକ୍ସଟ ଶୋ ଆଉ ଗୋଟେ ମେହେର ମୁଣ୍ଡା ପିନ୍ଧିକି ଆସିବୁ ମସ୍ତ ନିଶ୍ଚୟ। ଆଉ ଆମେ ସିନା ଦେଖେଇଲେ, ହଁ, ଶାଢ଼ୀଟାର ଡିଜାଇନ ସବୁ ଦେଖିଲେ ଆକର୍ଷିତ ହେବେ। ଏକ ଆମ ସମ୍ବଲପୁରୀ ପ୍ରତି ଆକର୍ଷିତ। ମେହେର ମୁଣ୍ଡା କି ଜୟ।
ମ୍ୟାଡ଼ାମ, ଏବେ କଣ ଶାଢ଼ୀ ଦୋକାନକୁ ଗଲେ ମେହେର ମୁଣ୍ଡା ଶାଢ଼ୀ ମାଗିବେ?
ନିଶ୍ଚୟ ପ୍ରଚାର ଆମେ କଲୁ ସାଙ୍ଗ ଭିତରେ ଆଗ ଏଇ 2-3 ଦିନ ଭିତରେ ପିନ୍ଧୁଛୁ ଆଉ ଛାଡୁଛୁ ସୋସିଆଲ ମିଡିଆରେ, ମେହେର ମୁଣ୍ଡା କି ଜୟ।
ଭାଇ, କଣ କହିବେ? ଭାଇ, କଣ କହିବେ, ଆପଣଙ୍କୁ ଜଣେ ଶାଢ଼ୀ
Today I'm very emotional. ମାନେ ଆଶ୍ଚର୍ଯ୍ୟ ଆମେ କି ବିଶ୍ୱାସ ହେଇପାରୁନି, ମାନେ ଏଇ ହିଁ ରେଜଲ୍ଟ ଆଜ୍ଞା ଗୋଟେ ପ୍ରଡ୍ୟୁସର ପାଇଁ, ଗୋଟେ କଳାକାର ପାଇଁ। ତ ବିଲିଭ୍ ହେଇପାରୁନି ନିଜ ଉପରେ କି ଆମେ ଯୋଉ ଉପରେ ସିନେମା କରିଛେ, ଆଜି ଦର୍ଶକ ମାନେ ଭାବବିହ୍ୱଳ ହେଇକି ସେଇ ଜିନିଷ ଆମକୁ ଗିଫ୍ଟ କରୁଛନ୍ତି। ୟାଠାରୁ ବଡ଼ ରେଜଲ୍ଟ ଆଜ୍ଞା କ'ଣ ଥାଏ ଗୋଟେ producer, as a producer, as a actor, କ'ଣ ଥାଏ ୟାଠାରୁ ବଡ଼ ରେଜଲ୍ଟ ଆଜ୍ଞା?
ଆପଣଙ୍କୁ ବହୁତ ଅଲଗା ଲୋକମାନେ ଆପ୍ରିସିଏସନ ଦେଇଥିବେ ସିନେମା ପାଇଁ, କିନ୍ତୁ ନା ଦର୍ଶକ ଆଜି ଶାଢ଼ୀ ଗିଫ୍ଟ କଲେ, ୟାର କିଛି ନିଆରା ମାନେ ଅନୁଭୂତି କି ଏଟା?
ନିଶ୍ଚିନ୍ତ। ମୁଁ ତ ଆଜ୍ଞା ମାନେ ମୁଁ ସବୁବେଳେ ଭାରି ସାଇ ନେଚରର ମଣିଷଟା, କିନ୍ତୁ ମୋତେ ଏସବୁ ମାନେ ବାସ୍ତବିକତା ମାନେ ମୁଁ I am speechless, ମାନେ ମୁଁ କିଛି କହି ପାରୁନି। ଆଜି ଗୋଟେ ବହୁତ ହି ଇମୋସନାଲ ମୋମେଣ୍ଟ ଥିଲା ଏଇଟା ଗୋଟେ। ମାନେ ଆମେ ଭାବୁ ଭାବୁ ସବୁବେଳେ ଯେ କି ଆମେ ଶାଢ଼ୀ ଉପରେ ସିନେମା କରିଛନ୍ତି ଆଉ ଆମେ ବୁଣାକାର ମାନଙ୍କର ସଂଘର୍ଷ ଦେଖେଇଛନ୍ତି, ତାଙ୍କ ବୃତ୍ତି, ତାଙ୍କ ମାନେ ଜୀବିକା ଏଇ ଉପରେ ନିର୍ଭର କରୁଛି। ତ ଆଜି ଦର୍ଶକଙ୍କ ଠାରୁ ଯଦି ଏଇଭଳି ଜିନିଷ ଉପହାର ମିଳେ ଗୋଟେ ଆଜ୍ଞା ପ୍ରଡକ୍ସନ ହାଉସକୁ ଆଉ ସେ ମେହେରମୁଣ୍ଡା ସିନେମା କରିଥିବା ଟିମ୍କୁ, ତ ୟାଠାରୁ ବଡ଼ ରେଜଲ୍ଟ ଆଉ କ'ଣ ଅଛି ଆଜ୍ଞା ଆମ ପାଇଁ?
ଶାଢ଼ୀଟା କଣ କରିବେ ଭାଇ?
ନିଶ୍ଚିନ୍ତ ମୁଁ ଆକୁ ମାନେ ମୁଁ କେମିତି କହିବି ଆପଣଙ୍କୁ ମୁଁ କ'ଣ କରିବି, ମୁଁ I am speechless totally. ମାନେ ମୁଁ କିଛି କହି ପାରୁନାହିଁ, ମାନେ ମୋ କଥା ହିଁ ବାହାରୁନି। ମୁଁ ବହୁତ ହି ଇମୋସନାଲ ମ୍ୟାଡମଙ୍କ ପାଇଁ ଆଉ ବହୁତ ବହୁତ ଧନ୍ୟବାଦ।
ଭାଇ, ଶାଢ଼ୀଟା କଣ ମାଙ୍କୁ ଦେବେ ନା ଭାଉଜଙ୍କୁ ଦେବେ?
ଏଇଟା ମୁଁ ତ ସେଇଟା ଡିସାଇଡ୍ କରିନି, କିନ୍ତୁ ନିଶ୍ଚିନ୍ତ ମୋ ମାର ଆଶୀର୍ବାଦ ପାଇଁ ଆଜି ମୁଁ ଏଇ ଜାଗାରେ। ସେ ସବୁବେଳେ ଭଗବାନଙ୍କୁ ଡାକୁଥାଏ ତା ଛୁଆ ପାଇଁ, ତ ସବୁବେଳେ ସେ ମତେ କହିବ ଯେ ମୁଁ ତତେ ପ୍ରଭୁ ଜଗନ୍ନାଥଙ୍କୁ ଦେଇ ଦେଇଛି, ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଇ ଦେଇଛି। ତ ନିଶ୍ଚିନ୍ତ ଏଇଟା ମାର ଆଶୀର୍ବାଦ ନଥିଲେ, ଭଗବାନଙ୍କ ଆଶୀର୍ବାଦ ନଥିଲେ ଏଇ ସବୁ ଜିନିଷ ପସିବଲ କଦାପି ହେଇପାରିନଥାନ୍ତା ଆଜ୍ଞା।
ଯୋଉ ଶାଢ଼ୀ ପାଇଁ ସିନେମା ବନେଇଥିଲେ, ସେଇ ଶାଢ଼ୀ ଆଶୀର୍ବାଦ ରୂପରେ ଆପଣ ପାଇଲେ ଆପଣ ମାଙ୍କ ପାଖରୁ।
ନିଶ୍ଚିନ୍ତ ଏଇଟା ଗୋଟେ ବହୁତ ବଡ ଗର୍ବର କଥା। ଏଇ ସବୁ ଜିନିଷ ମୁଁ ଯେମିତିକି କହିଲି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନଥିଲେ, ଦର୍ଶକ ମାନଙ୍କର ଭଲ ପାଇବା ନଥିଲେ, ଏ ସବୁ ଜିନିଷ କଦାପି ହେଇପାରିନଥାନ୍ତା ଆଜ୍ଞା।
ତେଣୁ ମୁଁ ସବୁ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି ଯେ ଏଇଭଳିଆ ଏଇଟା ଗୋଟେ ମାନେ ସମସ୍ତଙ୍କୁ ଗୋଟେ ଶିକ୍ଷଣୀୟ ଜିନିଷ। ଖାଲି ଯେ ଗୋଟେ ବୁଣାକାରମାନଙ୍କର ସଂଘର୍ଷ ଅଛି ତା ନୁହେଁ, ସେ ସଂଘର୍ଷ ଭିତରେ ବହୁତ କଥା ଲୁଚି ରହିଛି, ଯାହାକି ସମାଜରେ ଯେଉଁ ପ୍ରତ୍ୟେକ ଲୋକ ଏଇଟା ଜାଣିବା ଦରକାର, ସମସ୍ତଙ୍କ ଭିତରେ ଏଇ ଭାବନାଟା ସୃଷ୍ଟି ହେବା ଦରକାର। ତେଣୁ ସମସ୍ତେ ଯେ ସମାଜରେ ଯେଉଁ ଅସ୍ଥିରତା ଦେଖାଯାଇଛି, ଯେଉଁଭଳିଆ ଇଏ ଚାଲିଛି, କିନ୍ତୁ ଏଇ ଫିଲ୍ମ ଦେଖିଲେ, ଏଇ ମୁଭିଟା ଦେଖିଲେ ସମସ୍ତେ ସଚେତନ ହେବେ। ମୁଁ ଚାହୁଁଛି ସରକାର ଏଇ ଫ୍ରି କରନ୍ତୁ, ଟ୍ୟାକ୍ସ ଫ୍ରି କରନ୍ତୁ, ଯାହାକି ଏଇଟା ସମାଜରେ ସବୁ ଲୋକ ଘରେ ଘରେ ଫ୍ରି ହେଲେ ସବୁ ଲୋକ ଦେଖିପାରିବେ ଆଉ ତାର ସଦୁପଯୋଗ ବି ହେଇପାରିବ। ଆଉ ଏଇଟା ବି ବହୁତ ହାଇଲାଇଟ୍ ହେବ। ବହୁତ ଭଲ ଫିଲ୍ମ ମୁଭି ଥିଲା।
ଶାଢ଼ୀ କେତେ ଟଙ୍କା ପଡ଼ିଥିଲା ମ୍ୟାଡ଼ାମ?
କହିବିନି।
କହିବିନି, ଅଛି ମୁଁ କହିବାଟା।
ମାନେ ଗିଫ୍ଟ ଦେଇଥିବା ଜିନିଷର ମୂଲ୍ୟ କହିବା।
ହଁ।
ମ୍ୟାଡ଼ାମ, ବହୁତ ଜାଗାରେ ସିନେମାଟି ଏବେ ବହୁତ ହଲରେ ଲାଗିନି। ଆପଣ କହିବେ କି ଅଲଗା ସିନେମା ହଲରେ ଲାଗିବା ପାଇଁ ସିନେମାଟା?
ବହୁ ସବୁ ସିନେମା ହଲରେ ଲାଗିବା ଉଚିତ ଆଉ ପ୍ରତ୍ୟେକ ଓଡ଼ିଶାବାସୀ ସବୁ ଏ ମୁଭି ଦେଖିବା ଦରକାର। ମାନେ ଗୋଟେ ବୁଣାକାରର ସଂଘର୍ଷର କାହାଣୀ, ତାଙ୍କର ଜିଦିର କାହାଣୀ, ତାର ପରିବାରର ସପୋର୍ଟ, ସେ କେମିତି ତାଙ୍କୁ ଆଗକୁ ନେଇଛି, କିନ୍ତୁ ସଫଳତା ଦେଇଛି, ଏଇଟା ସମସ୍ତେ ଜାଣିବା ଦରକାର।